ଦିଦି?
ଅନୁରାଧା ଦିଦି।
କ'ଣ ହେଲା ଅନୁରାଧାଙ୍କର?
ଅନୁରାଧା ଦିଦି ତାଙ୍କ ବେଡରେ ନାହାନ୍ତି।
What nonsense! ଏମିତି କେମିତି ହବ? ମୁଁ ଦେଖିକି ଆସୁଛି।
ପୂଜା ଦିଦି, କାହିଁ ଏମିତି ବ୍ୟସ୍ତ ହଉଛ? ଟିକେ ଧୈର୍ଯ୍ୟ ଧର।
ଏଇଟା ହଉଛି ହସ୍ପିଟାଲ। ରୋଗୀମାନେ ଏଠିକି ଚିକିତ୍ସା ହେବା ପାଇଁ ଆସନ୍ତି, ଅଥଚ ମୁଁ ଦେଖୁଛି ଭୂତ ଫିଲ୍ମରେ ସୁଟିଂ କଲା ଭଳିଆ ଯେମିତି ଡାଇଲଗ କୁହାଯାଏ, ତମେ ସେ ଡାଇଲଗ କହିକିରି ହୋ ହୋ ଢୋ ଢୋ ହଉଛ। What is this nonsense is going on?
ପୂଜା ଦିଦି ମିଛ କହୁନଥିବେ ସାର୍।
ପ୍ରକାଶ, ତୁ ଟିକେ ଟିକେ ରାତିରେ ନଉ, ସେ ବିଷୟରେ ମୁଁ ଅବଗତ ଅଛି। ଏକଥା ବି ଜାଣିଛି ତୁ ଆଜିକାଲି ଭୁଟାନ ମାଲ ନେଲୁଣୁ। ତୋ ସାଙ୍ଗରେ ଯୋଉ ଟୋକାଟା ଆସିଥିଲା, କହିଲୁ ମତେ ଚାକିରି ଦିଅ, ତା ନା କ'ଣ ହେମନ୍ତ, ହେମନ୍ତ, ତାକୁ ବି ରାତିରେ ଭୁଟାନ ଦେଇ କୋଉ ରୁମରେ ଶୁଏଇ ଦେଇଛୁ। ଏ ଧନ୍ଦା ବାପା ଛାଡ଼, ଏଇଟା ଲକ୍ଷ୍ମୀଙ୍କ ସ୍ଥାନ, ଏଇଟା ହଉଛି ହରିଓମ ନର୍ସିଂ ହୋମ। କାମରେ ଟିକେ ଧ୍ୟାନ ଦେ ଦୟାକରି। ଆଚ୍ଛା, ତୁ ବି ନେଲୁଣୁ? ଆରେ ମିଛ ଏମିତି କାହିଁ କହୁଛୁ? ସତ କଥାଟା କହୁନୁ।
ଡ୍ୟାଡ୍, ମିଛ ନୁହେଁ ଡ୍ୟାଡ୍, କେହି ବି ମିଛ କଥା କହୁନାହାନ୍ତି। ସମସ୍ତଙ୍କୁ ଅବିଶ୍ୱାସ କରି ମୁଁ ନିଜେ ଚେକ୍ କରିବାକୁ ଯାଇଥିଲି, ହେଲେ ରୁମ୍ରେ ଅନୁରାଧା ନାହାନ୍ତି।
ହେଲେ ଆରେ ଏଯାଏଁ ତ ଭାଉଜଙ୍କର ସେନ୍ସ ଆସିନଥିଲା, ସେ ହସ୍ପିଟାଲରୁ କୁଆଡ଼େ କେମିତି ଚାଲିଗଲେ? ହେ ଭଗବାନ, ମୁଁ କ'ଣ କରିବି? ଭାଇ ଆସି ଯଦି ପହଞ୍ଚେ ତାହେଲେ ମୁଁ ତାକୁ କି ଉତ୍ତର ଦେବି?
ଆମ ହସ୍ପିଟାଲରେ ଫାର୍ଷ୍ଟ ଟାଇମ୍ ପାଇଁ ରୋଗୀ କିଡନାପ ହେଇଗଲେ।
ଡକ୍ଟର ଅନୁଭବ, ଆମେ ଲେଟ୍ ନ କରି ପୋଲିସ ଷ୍ଟେସନରେ ଇନଫର୍ମ କରିବାକୁ ପଡ଼ିବ।
ଓହୋ, ପୋଲିସ ଷ୍ଟେସନକୁ ଖବର ଦବା ଆଗରୁ ହସ୍ପିଟାଲର ସବୁ ଷ୍ଟାଫ ମାନଙ୍କୁ ପଚାରିକି ଆଗ ବୁଝ।
ପଚାରିକି ଆଉ କିଛି ବି ଲାଭ ହବନି। ସବୁଠୁ ବେଟର ହବ ଆମେ ପୋଲିସ ଷ୍ଟେସନକୁ ଇନଫର୍ମ କରିଦେବା।
ନାଇଁ ନାଇଁ ଡକ୍ଟର, ପୋଲିସକୁ ଇନଫର୍ମ କଲେ ବହୁତ ବଡ଼ ଭୁଲ ହେଇଯିବ।
କ'ଣ ପାଇଁ ଡକ୍ଟର?
ଆରେ ପୋଲିସ ଷ୍ଟେସନ ଗଲେ ଭାଇ ଆଉ ଘର ଲୋକଙ୍କ କାନକୁ ଏ କଥା ଯିବ, ଆଉ ଯଦି ମିଡ଼ିଆ ବାଲା ଏ କଥା ଜାଣିଦିଅନ୍ତି ତାହେଲେ ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏତେ ବଡ଼ ଘଟଣା ଘଟିଗଲା ପରେ ବି ଆପଣ ଲୁଚେଇବା କଥା କହୁଛନ୍ତି?
ମୋ ସାଙ୍ଗରେ ସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି।
Good morning everyone.
Good morning doctor Anubhav.
Good morning.
କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ?
ଦେଖନ୍ତୁ, ଆପଣମାନେ ଚୁପ୍ ରୁହନ୍ତୁ, ଆମର କିଛି କହିବାର ନାହିଁ। ପେସେଣ୍ଟର ଟ୍ରିଟମେଣ୍ଟ କରିବାର ଅଛି। ରୋହି ମ୍ୟାଡ଼ାମ୍, ଆପଣ ପେସେଣ୍ଟ ପାଖକୁ ଚାଲନ୍ତୁ।
ଅନୁରାଧା।
କ'ଣ ହେଇଛି ଅନୁରାଧାର?
କିଛି ଘଟଣା ସେମିତି କିଛି ଘଟି ନାହିଁ। ଅନୁରାଧା ବେଡରୁ କୁଆଡ଼େ ଟିକେ ଉଭାନ ହେଇଯାଇଛି।
ଏଇଥିପାଇଁ ଆମେ ସମସ୍ତେ ଟିକେ ଟେନସନରେ ଅଛୁ। ଏ କଥା ତ ଏଇଆ, ଆଉ କ'ଣ?
ବେଡରୁ ଉଭାନ, ତାର ତ ଏଯାଏଁ ହୋସ୍ ଆସିନଥିଲା।
ହସ୍ପିଟାଲରୁ କିଏ ଗୋଟାଏ କିଡନାପ କରିନେଇଛି ସାର୍।
ଏଟା ହସ୍ପିଟାଲ ନୁହଁ, ଏଟା ହଣ୍ଟର ହାଉସ୍। ଜଲ୍ଦି ଏଠି ପଳେଇ ଚାଲ,
ସାର୍, ଆପଣ ଏମିତି କାହିଁକି କହୁଛନ୍ତି?
ମୋତେ ଡର ଲାଗିଲାଣି।
ଚୁପ୍ କର। ସିସିଟିଭି ଚେକ୍ କରିବି, ତାପରେ କ୍ଷୀରକୁ କ୍ଷୀର ଅଲଗା, ପାଣିକି ପାଣି ଅଲଗା। ମତେ କ'ଣ ଭାବୁଛ କି? ଆଗରୁ ହସ୍ପିଟାଲରୁ ସିରିଞ୍ଜ ଆଉ ବେଡସିଟ୍ ଚୋରି ହଉଥିଲା, କିନ୍ତୁ ଏବେ ପେସେଣ୍ଟ ଚୋରି ହେଇଯାଉଛନ୍ତି। ହଁ,
ହ୍ୟାଲୋ, ହଁ ଭାଇ କହ।
ତୋ ଭାଉଜ ଭଲ ଅଛନ୍ତି ତ?
ହଁ, ସେ ଭଲ ଅଛନ୍ତି।
ଶୁଣ, ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି, ଆଉ ମୁଁ ଡ୍ୟାଡ଼କୁ ମିଛ କହିଛି ଯେ ସିଏ ମୋ ସହିତ ଟୁର୍ରେ ଆସିଛନ୍ତି ବୋଲି। ଓକେ, ଚୁପ୍ ହେଇ କାହିଁ ରହିଲୁ? କିଛି କହୁନୁ କାହିଁକି? ଆଚ୍ଛା ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ଏଠୁ ଯାଇ ସିଧା ହସ୍ପିଟାଲରେ ପହଞ୍ଚୁଛି। ମୁଁ ଗୋଟେ କାମ କରୁଛି, ମୁଁ ଏଠୁ ଯାଇ ସିଧା ହସ୍ପିଟାଲରେ ପହଞ୍ଚୁଛି, ଆଉ ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରକୁ ଆସୁଛୁ। ଓକେ, ଠିକ୍ ଅଛି, ରଖୁଛି, ବାଏ।
ଭାଇ ଶୁଣ, ଶୁଣ, ହ୍ୟାଲୋ। ଆରେ
କ'ଣ ହେଲା ଡକ୍ଟର?
ଭାଇ ଆସି ହସ୍ପିଟାଲରେ ପହଞ୍ଚୁଛି। ମୋତେ ଲାଗୁଛି ମୁଁ ବେଳକୁ ବେଳ ଫସି ଯାଉଛି। ମୁଁ ବୁଝିପାରୁନି ମୁଁ କରିବି କ'ଣ।
ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ରୁଇ, ମୋ ସାଙ୍ଗରେ ଆ।
Hello everybody. ଆରେ ମତେ ସମସ୍ତେ ଏମିତି କ'ଣ ଚାହିଁଛ?
ଭାଉଜ ତମେ?
ଡକ୍ଟର ଅନୁଭବ, ଦେଖ, ଇଏ ତମ ଭାଉଜ ଅନୁରାଧା, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି।
ଭାଉଜ ମୁଁ ବଞ୍ଚିଗଲି। ଆରେ ମୁଁ ତ ପୁରାପୁରି ଟେନସନରେ ଥିଲି। ଭାଇ ଏବେ ଆସି ହସ୍ପିଟାଲରେ ପହଞ୍ଚିବ, ଆଉ ସିଏ ତମକୁ ଏଠି ଦେଖିଦେଲେ ଆଟଲିଷ୍ଟ ମୁଁ ତ ରିଲାକ୍ସ ହେଇଯିବି।
ଏ ମୋ ପେସେଣ୍ଟ ଗୋଟେ ଇଞ୍ଜେକ୍ସନରେ ଭଲ ହେଇଗଲା। ଏଟା କାହାର କମାଲ? ଏଟା ମୋର ନା? ସିଷ୍ଟର, ମର୍ଣ୍ଣିଂରେ ଇଞ୍ଜେକ୍ସନଟା ଆଣିଲ।
Okay sir.
ଆଚ୍ଛା ଅନୁରାଧା ମ୍ୟାଡ଼ାମ, ଆପଣ ବେଡ୍ରୁ କେତେବେଳେ ଉଠିଲେ?
ଏବେ ତ ମୋର ସନ୍ଦେହ ହଉଛି ଇଏ ଅନୁରାଧା ନୁହେଁ, ଶ୍ରୀଦେବୀ ହେଇପାରେ। କେବଳ ଶାଢ଼ୀରେ ଯାହା ଫରକ।
କିନ୍ତୁ ବେଡ୍ ପାଖରେ ପଡ଼ିଥିବା ଏଇ କାନଫୁଲ ତ ଶ୍ରୀଦେବୀର ନୁହେଁ ନା?
ହଁ ଭଗବାନ, ଏ କାନଫୁଲକୁ ମୁଁ କେତେ ଖୋଜି ସାରିଲିଣି।
ସାର୍, ନିଅନ୍ତୁ ଇଞ୍ଜେକ୍ସନ।
ଇଞ୍ଜେକ୍ସନ କାହାକୁ ଦେବେ?
ତମକୁ।
Doctor Rohi, please hold.
ନା ନାଇଁ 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 ନାଇଁ, ଇଞ୍ଜେକ୍ସନ ଦିଅନ୍ତୁନି ପ୍ଲିଜ୍।
ନାଇଁ, ମୋ ଜାଣିବାରେ ଭାଉଜଙ୍କୁ ଡର ଲାଗିନି। ମୁଁ ଭାଉଜଙ୍କୁ ଧରୁଛି।
ନାଇଁ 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 ନାଇଁ,
ପ୍ଲିଜ ଅନୁରାଧା,
ଭାଉଜ, କିଛି ହବନି।
ନାଇଁ ନାଇଁ, ପ୍ଲିଜ।
କିଛି ହବନି, କିଛି ହବନି ଭାଉଜ।
ମୁଁ ଅନୁରାଧା ନୁହେଁ, ଶ୍ରୀଦେବୀ।
ତାହେଲେ ଅନୁରାଧା କୋଉଠି?
ଟିକୁ, କାନୁ, ଅନୁରାଧାକୁ ନେଇକି ଆସ। ଅନୁରାଧାକୁ ନେଇକି ଆସ।
କିନ୍ତୁ ଏସବୁ ହେଲା କେମିତି?
ମୁଁ ଅନୁରାଧା ଘରକୁ ଯିବାର ଅଛି, ସେଥିପାଇଁ ମୁଁ ଅନୁରାଧା ଭଳିଆ ଦେଖାଯାଉଛି କି ନାହିଁ ମୁଁ ସେଟା ଟେଷ୍ଟ କରୁଥିଲି।
କିନ୍ତୁ ଏ କାମ ତମେ କଲ କେତେବେଳେ?
କାଲି ରାତିରେ।
ଶ୍ରୀଦେବୀ, ଭାଉଜଙ୍କ ଭଳି ଦେଖାଯିବା ପାଇଁ ତମେ ପ୍ରମାଣ କରିବାକୁ ଚାହୁଁଥିଲ, ଏଇଟା ଠିକ୍ କଥା। ହେଲେ ତମେ ଭାଉଜଙ୍କୁ ବେଡ୍ରୁ କାହିଁ କାଢ଼ିଲ?
ଆରେ ତମେମାନେ କିଏ ବୁଝୁନ, ସେ ଜଣେ ସ୍ତ୍ରୀ ଲୋକ, 2 ଦିନ ହେଲା ସେ ବେଡ୍ରେ ପଡ଼ିକି ରହିଛି, ସେଇଥିପାଇଁ ମୁଁ ତାକୁ ଟିକେ ଉଠେଇ ଦେଇଥିଲି ନା। ଆଉ
ତମେ ତାକୁ ଗାଧେଇ ଦେଲ ନା କ'ଣ?
ଗାଧେଇନି, ଟିସ୍ୟୁ ପେପରରେ ଖାଲି ପୋଛାପୋଛି କରିଦେଇଛି। ଦେଖ ମୁଁ ତାଙ୍କୁ କେମିତି ସଜେଇ ଦେଇଛି।
ଆରେ ପେସେଣ୍ଟକୁ ଶାଢ଼ୀ ତ ପିନ୍ଧାଅ, ନହେଲେ ତାଙ୍କୁ ଭାବି ତମକୁ ଟ୍ରିଟମେଣ୍ଟ କରିଦେବି।
ଓହୋ,
ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
ସୂର୍ଯ୍ୟଙ୍କାର କାର୍ଯ୍ୟକ୍ରମ କଲେ ଚୁପଚାପ ପୋଛ।
ହଁ।
ଯଦି ଗୋଟେ ବି ଧୂଳିକଣା ମୋ ଆଖିକୁ ଦେଖାଯାଇଛି, ତାହେଲେ ତମ ଆଖି ଦିଟାକୁ ଫୁଟେଇ ଦେବି। ମତେ ବାନ୍ଧିଥିଲ ନାଇଁ? ତମ ମାନଙ୍କୁ ଯଦି ମୋ ନାକରେ ପାଣି ନ ପିଏଇଛି, ମୋ ନାଁ ବି ମମତା ନୁହଁ।
ସୁନା ରୂପା ଗଉଣୀ ଶତ୍ରୁ ହେଲା ଭଉଣୀ, ଏଇ ମୁଁ ଡକ୍ଟର ସାଜିଲି ଚାକର, ଏଇ ମୁଁ ଡକ୍ଟର ସାଜିଲି ଚାକର। ଲୁହ ବୋଲ ବାଲୁଲି। ଘରେ ଚାରିଟା ଲୋକ, ପଞ୍ଚାୟତ ଖାଇଲା ଭଳିଆ କେତେ ବାସନ, ଅଧେ ନେଇ ଫୋପାଡ଼ି ଦେବି କି?
ଫୋପାଡ଼ି ଦବୁ କଣ କହୁଛୁ?
ନା ନା ଅପା, ମୁଁ କହୁଥିଲି ମୁଁ ଯଦି ଭଲ କରି ବାସନ ପୋଛିଦେବି, ତୁ କହିବୁ ନା ମୋ ଭାଇ କେତେ ସୁନ୍ଦର କରି ମାଜିଛି ପୋଛିଛି, ୱଣ୍ଡରଫୁଲ, ସେଇଥିପାଇଁ କହୁଥିଲି।
ବାସ୍ ବାସ୍, ଠିକ ସେ ସବୁ ମାଜ। ତୋର ତ ବିଲେଇ ରୋଗ ଅଛି, ଯଦି କୋଉଠି ଇଆଡେ ସିଆଡେ ହାତ ମାରିକି ରମ୍ପା ରମ୍ପି କରିଛୁ ତାହେଲେ ତୋ ମୁହଁକୁ ବିଲେଇ ଭଳିଆ ରମ୍ପିକି ଦେବି ଧରି।
ନା ନା ଅପା, ତୁ ଦେଖିବୁନି, ମୁଁ ଏମିତି ବାସନ ପୋଛିଦେବି ତୁ ଜାଣିପାରିବୁନୁ କୋଉଟା ମୁଁ ବାସନ ଦେଖୁଛି ନା ହାଇନା ଦେଖୁଛି।
ମତେ ବାନ୍ଧିଥିଲ ନାଇଁ? ତମ ଦି ଜଣଙ୍କ କଥା ତ ମୁଁ ବୁଝିଦେଲି, ଖାଲି ବାକି ରହିଲେ ସେ ଦେଢ଼ଶୁର। ତାଙ୍କ କଥା ଯଦି ମୁଁ ନ ବୁଝିଛି ତାହେଲେ ମୁଁ ବି ମମତା ନୁହେଁ।
ବ୍ୟସ୍ତ ହୁଅନ୍ତୁନି, ଅନୁରାଧାଙ୍କ ଅବସ୍ଥା ଦିନକୁ ଦିନ ଡେଭଲପ୍ କରୁଛି। 12 ଘଣ୍ଟା ପରେ ତାଙ୍କ ଅବସ୍ଥା ଠିକ୍ ହେଇଯିବ।
ପ୍ଲିଜ୍ ଡକ୍ଟର, ପ୍ଲିଜ୍, ଭାଉଜଙ୍କ ଅବସ୍ଥା ଟିକେ ବଦଳିଗଲେ ଆମେ ଅପରେସନ୍ କଥା ଚିନ୍ତା କରିବା।
ଓକେ, ମୁଁ ଆସୁଛି।
Thank you doctor.
ଆରେ ତମେ ବେଡ଼ରୁ କେମିତି ଉଠି ଆସିଲ? ତମର ତ ହୋସ୍ ନଥିଲା।
ମୁଁ ଅନୁରାଧା ନୁହେଁ, ମୁଁ ଶ୍ରୀଦେବୀ।
ସେମ୍ ମେଟେରିଆଲ, ସେମ୍ ଫେସ୍, ମୁଁ କେମିତି ଜାଣିବି? ଫସିଗଲା ମଣିଷ।
କ'ଣ ହେଲା ଶ୍ରୀଦେବୀ, କିଛି କଥା ଥିଲା?
ଡକ୍ଟର ଅନୁଭବଙ୍କ ସାଙ୍ଗରେ ଟିକେ କଥା ହେଇଥାନ୍ତି।
ଓକେ, ତମେ ଡକ୍ଟରଙ୍କ ସହ କଥା ହୁଅ, ମୁଁ ଆସୁଛି।
କ'ଣ ହେଲା?
କେତେ କଷ୍ଟରେ ମୁଁ ଅନୁରାଧାର ମେକଅପ୍ ନେଇ ତମ ଭାଉଜ ହେଲି, ତାଙ୍କୁ ବି ଟିକେ ନାହିଁ।
ଓହୋ, thank you ନୁହେଁ ବାବା, thank you, thank you.
ହଁ, ସେଇଆ ସେଇଆ କହିବା କଥା ନା ନାଇଁ?
ହେଲା ବାବା ହେଲା, ମୋର ଭୁଲ ହେଇଗଲା। Thanks for everything. Okay.
ତମ ଭାଉଜ ଗେଟଅପ୍ରେ ଅଛି ମାନେ ଥରେ ଭାଉଜ ବୋଲି ତ ଡାକ।
ଭାଉଜ, you are the best.
ଆଉ ଏ ଭାଇଟା କୋଉଠୁ ଭାସି ଆସିଛି ନୁହଁ?
ଭାଇ ତୁ?
ହାଏ ଅନୁରାଧା, ତମେ ଆରି ବୁଦ୍ଧିରେ ପଡ଼ି ମତେ ପୁରାପୁରି ଭୁଲିଗଲଣି, ଜମାରୁ ଫୋନଟେ ବି କରୁନ ନୁହଁ? ରାଜ କ'ଣ? ହୁଁ, ତ ଭାଉଜ ଆଗଠାରୁ ଟିକେ ବେଶୀ ସୁନ୍ଦର ଲାଗୁଛନ୍ତି। ହୁଁ, ଜାଣିଛ ଅନୁ, ତମ ସାଙ୍ଗରେ ମୁଁ 2 ଦିନ କଥା ହେଇପାରିଲିନି, ମତେ ପୁରାପୁରି ପାଗଳ ଭଳିଆ ଲାଗୁଛି। ହଁ, ଆଉ ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ଆଉ ହଁ, ପିଲାମାନେ ବି ତମକୁ ବହୁତ ଖୋଜୁଛନ୍ତି।
ବୋହୂ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।